ହୋଇଗଲେ କଟକର କର୍ମବୀର ସମୀର। ବିଧାୟକ ଓ ମନ୍ତ୍ରୀ ଭାବେ କରିଥିଲେ ପ୍ରତିନିଧିତ୍ୱ। ନିମୋନିଆ, କିଡନୀ ରୋଗରେ ହୋଇଥିଲେ ଆକ୍ରାନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ସଂସ୍କାର ଲାଗି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁନାଲୋଭୀ ସୁବାସକୁ ଭିଜିଲାନ୍ସ ଛାଟ। ପଡ଼ୋଶୀ ଘରକୁ ଫିଙ୍ଗିଦେଲେ 10 ଲକ୍ଷ। ହୀରାହାର ସମେତ ଆଇଫୋନ୍, ଦାମୀ ଘଣ୍ଟା ଜବତ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଉପରି ଅମାପ କହିଲା ଭିଜିଲାନ୍ସ। ଜାନୁଆରୀ ସୁଦ୍ଧା ସରିବ ରତ୍ନଭଣ୍ଡାରରେ ଗଣତି ମଣତି, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ମାସରେ ହୋଇନି ଭିତର ଭଣ୍ଡାର ଘର ମରାମତି। ମେଘନାଦ ପାଚେରୀରେ ମରାମତି ଆଗେଇ ଚାଲିଛି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କୁ ଉନ୍ନତିର ଦେଖାଇଲେ ରାହା। ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ହୋଇଛି ଜିଲ୍ଲାର ଉନ୍ନତି। କ୍ଷୀର, ମାଛ, ଛେଳି ଉତ୍ପାଦନ ବଢ଼ାଇବାକୁ କହିଲେ, ନିଆଯିବ ପଦକ୍ଷେପ। ଗୋଟିଏ ପଟେ ହାତୀ ଗଣନା, ଅନ୍ୟପଟେ ନାକଟି ଦେଉଳରେ ତିନୋଟି ହାତୀ ମୃତ। ଉଦ୍ବେଗ ପ୍ରକାଶ କଲେ ରାଜ୍ୟ କୃଷି ମନ୍ତ୍ରୀ କେବି ସିଂଦେଓ। ବାରାହା ଶିକାରୀ ଲାଗି ବିଛାଯାଇଥିଲା ବିଦ୍ୟୁତ ତାର। ଡିଏଫ୍ଓ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ତଦନ୍ତ। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ଗୋବର ମାଡ଼। ଜାଗା ସରକାରୀ ନା ବେସରକାରୀ, ତାକୁ ନେଇ ହୋଇଛି ତଦନ୍ତ। ଗୁପ୍ତ କୋଠରୀକୁ ନେଇ ବଢ଼ିଛି ସନ୍ଦେହ। ଆତ୍ମଘୋଷିତ ବାବା ଫେରାର ଥିବାବେଳେ କିଏ ଦେଇଥିଲା ଅଭୟ? କାର୍ତ୍ତିକ ପରେ ମାର୍ଗଶିରରେ ଶୀତର ଆସର। ଦିନ ତୁଳନାରେ ରାତିର କମିଛି ତାପମାତ୍ରା। ଦାରିଙ୍ଗବାଡ଼ିରେ ଥଣ୍ଡା ରହିଛି 10 ଡିଗ୍ରୀ। ପର୍ଯ୍ୟଟକ ହୋଇଛନ୍ତି କନ୍ଧମାଳ ମୁହାଁ।